ସରକାର ସମସ୍ତଙ୍କ ପାଇଁ ସବୁକିଛି କରୁଛନ୍ତି, ହେଲେ ଘରୋଇ ସ୍କୁଲ ପାଠ ପଢ଼ାଉଥିବା ଶିକ୍ଷକମାନଙ୍କ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ତୁରନ୍ତ ସେମାନଙ୍କ ପାଇଁ ଚିନ୍ତା କରିବା ନିହାତି ଦରକାର ବୋଲି ଦାବି ହୋଇଛି। ସ୍ଥାୟୀ ସିଓଆର୍, 25% ମାଗଣା ଶିକ୍ଷା ବକେୟା ପ୍ରଦାନ, ମାଗଣା ପାଠ୍ୟ ପୁସ୍ତକ ପ୍ରଦାନ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଂଶିକ ସରକାରୀ ସହାୟତା ପ୍ରଦାନ ନିମନ୍ତେ ଦାବି କରାଯାଇଛି।
ଆଜି ଏକ ତ୍ରିଶଙ୍କୁ ଅବସ୍ଥା ଦେଇ ସାରା ରାଜ୍ୟର ଘରୋଇ ବିଦ୍ୟାଳୟ ଗତି କରୁଛନ୍ତି। ସରକାରଙ୍କ ଦୋମୁହାଁ ନୀତି, ଯେଉଁଟାକି ଯେଉଁ ଗୋଟିଏ ନିୟମକୁ ନେଇ ସରକାର 5000 ସ୍କୁଲକୁ ସାଟିସ୍ଫାଏ କରୁଛନ୍ତି, ସେଇ ନିୟମ ସେଇ ବର୍ଷରେ ଏପଟ ସେପଟ ହେଇଯାଉଛି କି ଅଦୃଶ୍ୟ ଇଙ୍ଗିତରେ ତାହା ବଦଳି ଯାଉଛି। କାହା ପାଇଁ ନୁହେଁ, ଖୋଦ୍ ଖୋର୍ଦ୍ଧା ଜିଲ୍ଲାର 200 ସ୍କୁଲ ପାଇଁ ସିଓଆର୍, ସାର୍ଟିଫିକେଟ୍ ରେକଗ୍ନିସନ୍ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ସରକାର। ଆମର ଦାବି, ଯେଉଁମାନଙ୍କ ସ୍ଥାୟୀ ଭିତ୍ତିଭୂମି ଅଛି ସେମାନଙ୍କୁ ସ୍ଥାୟୀ ସିଓଆର୍ ପ୍ରଦାନ କରାଯାଉ। ଯେଉଁ ବିଦ୍ୟାଳୟ ଗୁଡ଼ିକ ଭଡ଼ା ଘରେ ଚାଲୁଛନ୍ତି ସେମାନଙ୍କୁ 10 ବର୍ଷର ସିଓଆର୍ ପ୍ରଦାନ କରାଯାଉ। କାରଣ ଅନେକ ସଂଗଠନ, ଶିକ୍ଷା ସଂଗଠନ ସେମାନେ ମଧ୍ୟ ସ୍ଥାୟୀ ସିଓଆର୍ ରେକଗ୍ନିସନ୍ ଗଭର୍ଣ୍ଣମେଣ୍ଟରୁ ପାଉଛନ୍ତି, ଅଥଚ ଏ ବିଦ୍ୟାଳୟ କ୍ଷେତ୍ରରେ ପ୍ରଯୁଜ୍ୟ ନ ହେବ କେବେ।
ବାସ୍ତବରେ ଘରୋଇ ବିଦ୍ୟାଳୟର ଭୂମିକା ଆଗରୁ ରହିଆସିଛି, ଆଗକୁ ରହିବ। କାହିଁକିନା ଗୁଣାତ୍ମକ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସରକାରଙ୍କର ଏକ ପାର୍ଟକୁ ସେ ଗ୍ରହଣ କରିଛି। କାହିଁକିନା ବର୍ତ୍ତମାନ ଯେଉଁ ଗୁଣାତ୍ମକ ଶିକ୍ଷା ଦିଆଯାଉଛି, ଆପଣ ଦେଖୁଥିବେ ଘରୋଇ ବିଦ୍ୟାଳୟରେ, ଯାହାକି ସରକାରୀ ବିଦ୍ୟାଳୟରେ ନାହିଁ। ତେଣୁକରି ଆମେ ଚାହୁଁଛୁ ଯେ ସରକାର ଯେ ଘରୋଇ ବିଦ୍ୟାଳୟ ପ୍ରତି ବୈମାତୃକ ମନୋଭାବ ନ ଦେଖାଇ ଯେଭଳି ତାଙ୍କର ନିଜସ୍ୱ ସ୍କୁଲକୁ ଯେଉଁ ପ୍ରକାର ଦେଖୁଛନ୍ତି, ଘରୋଇ ବିଦ୍ୟାଳୟ ମଧ୍ୟ ସେଇ ଭାବରେ ଦେଖନ୍ତୁ ଆଉ ତୁରନ୍ତ ଏହି ଘରୋଇ ବିଦ୍ୟାଳୟକୁ ସିଓଆର୍ ପ୍ରଦାନ କରନ୍ତୁ, ଯାହାଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ ଉପକୃତ ହେବେ।
ରାଜ୍ୟର ହଜାର ହଜାର ସ୍କୁଲ ସିଓଆର୍ ପାଇଲେ, ହେଲେ ସେହି ନିୟମ କାହିଁକି ବଦଳିଗଲା ବୋଲି ପ୍ରଶ୍ନ ମଧ୍ୟ କରାଯାଇଛି।
ସରକାରଙ୍କର ଆଭିମୁଖ୍ୟ ଘରୋଇ ବିଦ୍ୟାଳୟ ପ୍ରତି ସ୍ପଷ୍ଟ ବାରି ହେଉଛି। ଆଭିମୁଖ୍ୟ ଏଇଆ ଯେ ସରକାରଙ୍କର ସରକାରୀ ବିଦ୍ୟାଳୟରେ ଉନ୍ନତିକରଣ କରନ୍ତୁ, ପିଲାଙ୍କୁ ଅଧିକ ସୁବିଧା ସୁଯୋଗ ଦିଅନ୍ତୁ, ସେଥିରେ ଆମେ ସରକାର ସ୍ୱାଗତ କରୁଛୁ। ତତ୍ ସହିତ ଘରୋଇ ବିଦ୍ୟାଳୟ ପ୍ରତି ପାତର ଅନ୍ତର ନୀତି ନ କରନ୍ତୁ। ସରକାରଙ୍କର ଏଥିରେ ଅଭିସନ୍ଧି ଯେ ଘରୋଇ ବିଦ୍ୟାଳୟ ମାରଣ କଲେ ସେଥିରେ ଥିବା ପିଲାମାନଙ୍କୁ ସରକାରୀ ସ୍କୁଲକୁ ପଳାଇଯିବେ, ଏଇଟା ସରକାରଙ୍କର ନିଶ୍ଚୟ ଭୁଲ ନିଷ୍ପତ୍ତି। ଆଉ ସରକାରଙ୍କର ସିଓଆର୍ ପ୍ରଦାନ, ସରକାର ଯେଉଁ ରେକଗ୍ନିସନ୍ ସ୍କୁଲ ପ୍ରଦାନ କରୁଛନ୍ତି, ସେଥିରେ ଗୋଟେ ପାତର ଅନ୍ତର କରୁଛନ୍ତି। ପାଖାପାଖି 80% ସ୍କୁଲକୁ ସେମାନେ ସିଓଆର୍ ଦେଲା ପରେ କିଛି ନୂଆ ଆଡ଼ିସନାଲ୍ କ୍ରାଇଟେରିଆ ଦେଇ ବଳକା ସ୍କୁଲମାନଙ୍କୁ ରେକଗ୍ନିସନ୍ ଦେଉନାହାନ୍ତି।
ଆସନ୍ତା 21 ତାରିଖରୁ ବିଶାଳ ଧର୍ମଘଟ ହେବା ପାଇଁ ଯାଉଛି। ସ୍କୁଲ ବନ୍ଦ ରହୁଛି। ତାର କାରଣ ସରକାରଙ୍କର ବୈମାତୃକ ମନୋଭାବ ଘରୋଇ ବିଦ୍ୟାଳୟ ପ୍ରତି। ସ୍କୁଲ ବନ୍ଦ କରିବା, ଭବିଷ୍ୟତରେ ବନ୍ଦ କରିବାକୁ ଆଳ ରଖି ଏ ସ୍କୁଲ ବିରୁଦ୍ଧରେ ତାଙ୍କର ଆଦର୍ଶ ସ୍କୁଲ, ନବୋଦୟ ସ୍କୁଲ ଇତ୍ୟାଦି କି ବଞ୍ଚେଇ ରଖିବା ପାଇଁ କି ଯାହା ବି ହେଉ ଅନ୍ୟ ସ୍କୁଲ ପାଇଁ ତ ସେମାନେ ବିଦ୍ୟାଳୟ ମାରଣ ନୀତି ଆରମ୍ଭ କରିଛନ୍ତି। ତାର କାରଣ ଏଇ ବର୍ଷ 4000 ସ୍କୁଲକୁ ଯେଉଁ ନିୟମ, ଯେଉଁ କାନୁନ ବଳେ, ଯେଉଁ ଆରଟିଇ ଆକ୍ଟରେ ଥାଇ ସେମାନେ ଅନୁମୋଦନ କରିଛନ୍ତି ରେକଗ୍ନିସନ୍, ସେଇ ନିୟମ ରାତାରାତି ବଦଳି ଯାଇଛି। ଏଇ ସେସନରେ ଏଇ ପିଲାଙ୍କ ପାଇଁ କେବଳ ଖୋର୍ଦ୍ଧା ଜିଲ୍ଲାର 200 ସ୍କୁଲ ଏବଂ ଅନ୍ୟାନ୍ୟ ଜିଲ୍ଲାର 50ଟା ସ୍କୁଲ ପାଖାପାଖି ତାଙ୍କ ରେକଗ୍ନିସନ୍ ଦିଆଯାଏ ନାହିଁ। ତା ପାଇଁ ଅନେକ ବାର ଅନେକ ବାର ଗ୍ରିଭେନ୍ସ ଯାଇ ଅଫିସରଙ୍କୁ ଯାଇ କହିଲେ ମଧ୍ୟ କଥା ଶୁଣୁନାହାନ୍ତି।
ଓପସାର ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଦାବି ଉପସ୍ଥାପନା କରାଯାଇଛି। ଏହି ସମ୍ମିଳନୀରେ ଓପସାର ଅଧ୍ୟକ୍ଷ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।